ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ୮ ଏପ୍ରିଲରେ ଅଶୋଧିତ ତୈଳ ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଇରାନ ଉପରେ ସମ୍ଭାବ୍ୟ ବୋମା ବିସ୍ଫୋରଣକୁ ୨ ସପ୍ତାହ ପାଇଁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ସେ ଏକ ଦୁଇପାଖ ଯୁଦ୍ଧ ବିରତି ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଟ୍ରମ୍ପଙ୍କର ଏହି ଘୋଷଣା ପରେ ଆମେରିକୀୟ ଅଶୋଧିତ ତୈଳର ମୂଲ୍ୟ ପ୍ରାୟ ୧୭% ହ୍ରାସ ପାଇ ବ୍ୟାରେଲ ପିଛା ୯୫ ଡଲାରକୁ ଖସି ଆସିଛି। ସେହିପରି ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟରେ ମଧ୍ୟ ୧୬% ହ୍ରାସ ଘଟିଛି ଏବଂ ଏହା ଏବେ ୯୨ ଡଲାରରେ ପହଞ୍ଚିଛି। ଟ୍ରମ୍ପ ଟ୍ରୁଥ୍ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଯେ ଇରାନ ଏବେ ହର୍ମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ଖୋଲିବାକୁ ରାଜି ହୋଇଛି। ବିଶ୍ୱର ପ୍ରାୟ ୨୦% ଶକ୍ତି ଯୋଗାଣ ଏହି ମାର୍ଗ ଦେଇ ହୋଇଥାଏ। ଏହି ପ୍ରଣାଳୀ ବନ୍ଦ ହେବା ପରେ ପୂର୍ବରୁ ତୈଳ ଦର ୭୦% ବୃଦ୍ଧି ପାଇଥିଲା, କିନ୍ତୁ ଏବେ ଯୁଦ୍ଧର ବିପଦ ଟଳିବା ପରେ ବଜାରରେ ସ୍ଥିରତା ଫେରିବାକୁ ଆରମ୍ଭ କରିଛି। ତେବେ ଟ୍ରମ୍ପଙ୍କର ଏହି କୂଟନୈତିକ ପଦକ୍ଷେପ ବିଶ୍ୱ ଅର୍ଥନୀତି ପାଇଁ ଏକ ଶୁଭ ସଂକେତ ବୋଲି କୁହାଯାଉଛି। ଏସିଆ ଏବଂ ଅନ୍ୟାନ୍ୟ ଉଦୀୟମାନ ବଜାରଗୁଡ଼ିକ ଏହି ତୈଳ ଦର ହ୍ରାସ ଦ୍ୱାରା ବିଶେଷ ଉପକୃତ ହେବେ।